ବିକାଶ ସହି ନପାରି ଛଟପଟ ବିଜେପି। ମହାପ୍ରଭୁଙ୍କ କାମରେ ବାଧା ଦେଉଛି ରାଜ୍ୟ ବିଜେପି। ଶ୍ରୀମନ୍ଦିର ବିକାଶରେ ରାଜ୍ୟ ବିଜେପିର ବଦହଜମି। ପ୍ରସଙ୍ଗ ନ ପାଇ ବାଉଳି ହେଉଛି ବିଜେପି। ମହାପ୍ରଭୁଙ୍କ କାମରେ ହୀନ ରାଜନୀତି କରିବାକୁ ପଛାଇନି। ୟୁଟ୍ୟୁବର କାମିଆଙ୍କ ନାଁରେ ବି ଅପପ୍ରଚାର କରିଲା। ଭିଡିଓକୁ ନେଇ ମିଛର ପାହାଡ଼ ତିଆରି କରିଲା। ବିକାଶ ପଥରେ ଅଗ୍ରସର ହେଉଛି ଓଡ଼ିଶା। ଏହି ବିକାଶ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ସହିତ ଯୋଡ଼େଇ ହେଉଛନ୍ତି ଜନତା। ହେଲେ ଏହା ହିଁ ତ ରାଜ୍ୟ ବିଜେପିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆସନ୍ତା ଜାନୁଆରୀରେ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ହିନ୍ଦୁ ଧର୍ମର ମୂଳପିଣ୍ଡ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି। ହେଲେ ଏହାରି ପୂର୍ବରୁ ସବୁଥର ଭଳି ହୀନ ରାଜନୀତି ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହେବା ଦିନଠାରୁ ହିଁ ରାଜ୍ୟ ବିଜେପିର ନେତାମାନେ ହୀନ ରାଜନୀତି କରି ସେମାନେ ବିକାଶ ବିରୋଧୀ ବୋଲି ପ୍ରମାଣ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ବ୍ଲଗ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବ୍ଲଗର ତଥା ୟୁଟ୍ୟୁବର କାମିଆ ଜାନି। ତେବେ କାମିଆ ଜାନି ଗୋମାଂସ ଭକ୍ଷଣ କରୁଥିବା ଅପପ୍ରଚାର କରିବାକୁ ବି ପଛାଇଲାନି ବିଜେପି।
ଯେହେତୁ ସେ ଯେଉଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନି ଖୋଲାମ ଖୋଲା ଭାବରେ ଆଗରୁ ଗୋମାଂସ ଭକ୍ଷଣକାରୀ ବୋଲି ନିଜକୁ କହିଛନ୍ତି ଏବଂ ଗୋମାଂସକୁ ଟେଷ୍ଟ କରିକି ମଧ୍ୟ ତାଙ୍କର ଆଗରୁ ଭିଡ଼ିଓ ଅଛି ଏବଂ ମନ୍ଦିର ନିୟମାନୁସାରେ କୌଣସି ଗୋମାଂସ ଭକ୍ଷଣକାରୀ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଗୋମାଂସ ଭକ୍ଷଣକାରୀ ପ୍ରାୟଶ୍ଚିତ ନ କଲା ପର୍ଯ୍ୟନ୍ତ, ଶୁଦ୍ଧି ନହେଲା ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବାର କୌଣସି ଅଧିକାର ନାହିଁ। ସ୍ପଷ୍ଟ ଭାବରେ ଏହା ଓଡ଼ିଶାର ଜନସାଧାରଣ ନୁହେଁ, ସମଗ୍ର ପୃଥିବୀର ହିନ୍ଦୁମାନଙ୍କର ଧାର୍ମିକ ସମ୍ବେଦନ ଉପରେ ଏକ କୁଠାରାଘାତ। ଏହା ଏକ ଗର୍ହିତ ଅପରାଧ ଏବଂ ୟାକୁ କରେଇଥିବା ସେ କାମିଆ ଜାନିଙ୍କୁ ମନ୍ଦିର ଭିତରେ ପ୍ରବେଶ କରେଇ ତାଙ୍କୁ ଏ ସବୁଥିପାଇଁ ସୁବିଧା କରେଇଥିବା ଶ୍ରୀ ଭି.କେ. ପାଣ୍ଡିଆନ ମଧ୍ୟ ଗୋଟେ ଗର୍ହିତ ଅପରାଧ କରିଛନ୍ତି। କୋଟି କୋଟି ହିନ୍ଦୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ସମ୍ବେଦନଶୀଳତା ଉପରେ ଆଘାତ କରିଛନ୍ତି। ଏଥିପାଇଁ IPC section 295A ଯାହା ସ୍ପଷ୍ଟ ଭାବରେ କହୁଛି ଯେ କୌଣସି ସମୁଦାୟର ଧାର୍ମିକ ଭାବନାକୁ ଯଦି ଆପଣ ଆଘାତ କରିବେ, ତାହେଲେ ଆପଣଙ୍କୁ ସେଥିପାଇଁ ଦଣ୍ଡର ପ୍ରାବଧାନ ଅଛି।
ଯେତେବେଳେ କି ବିଜେପିର ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାପ୍ରସାଦର ମାହାତ୍ମ୍ୟ ସଂକ୍ରାନ୍ତରେ ବ୍ଲଗର କାମିଆ ଜାନିଙ୍କ ବ୍ଲଗକୁ ନେଇ ମିଛ ଫାନ୍ଦ ବସାଇଥିବା ରାଜ୍ୟ ବିଜେପି ନିଜ ଜାଲରେ ନିଜେ ଫସିଛି। କାମିଆକୁ ନେଇ ଅଯଥା ବିବାଦ ସୃଷ୍ଟି କରିଥିବା ବିଜେପି ନେତାଙ୍କୁ ସେ ଦେଇଛନ୍ତି କଡ଼ା ଉତ୍ତର। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ନିଜ ଫେସବୁକ୍ ପେଜ୍ରେ ସେ ଲେଖିଛନ୍ତି ଯେ ଜଣେ ଭାରତୀୟ ଭାବେ ଦେଶର ପରମ୍ପରା ଏବଂ ଐତିହ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସେ ସମସ୍ତ ଜ୍ୟୋତିର୍ଲିଙ୍ଗ ଏବଂ ଚାରିଧାମ ମଧ୍ୟ ଦର୍ଶନ କରିଛନ୍ତି। ନିକଟରେ ସେ ପୁରୀ ଆସି ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ଗୋମାଂସ ଭକ୍ଷଣ କରିଛନ୍ତି ଏବଂ କିଭଳି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କଲେ ବୋଲି ପ୍ରଶ୍ନ ଉଠାଯାଇଛି। ହେଲେ ସେ କେବେ ମଧ୍ୟ ଗୋମାଂସ ଭକ୍ଷଣ କରିନଥିବା ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ କାମିଆ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର, ମଧ୍ୟପ୍ରଦେଶର ମହାକାଳେଶ୍ୱର କରିଡର, ସୋମନାଥ ମନ୍ଦିର, ଶ୍ରୀ ମହାକାଳୀ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ଏବଂ କେଦାରନାଥ ମନ୍ଦିର ଆଦିର ଦର୍ଶନ କରିବା ସହିତ ଏହାର ଐତିହ୍ୟ ଓ ପରମ୍ପରାକୁ ନେଇ ବ୍ଲଗ କରିଛନ୍ତି। ତେବେ ଏଥିରେ ବିଜେପି ସରକାରଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗ ହୋଇଥିବା ମଧ୍ୟ ସୂଚନା ଅଛି। ତେବେ ଏଠି ଜନତା ପ୍ରଶ୍ନ କରୁଛନ୍ତି ଯେ ଯଦି କାମିଆ ଗୋମାଂସ ଭକ୍ଷଣ କରିଛନ୍ତି, ତେବେ ଅନ୍ୟ ରାଜ୍ୟର ମନ୍ଦିର ପରିଦର୍ଶନ କରିବା ବେଳେ ବିଜେପି ନେତାମାନେ ଥିଲେ କେଉଁଠି? ସେପଟେ ରାଜ୍ୟ ବିଜେପିର ଏ ଅପପ୍ରଚାର ବିରୋଧରେ ବିଜେଡି ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛି। ଓଡ଼ିଶା ବିଜେପି ନେତାମାନେ କୌଣସି ଭଲ କାମକୁ ସହିପାରନ୍ତି ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସେମାନଙ୍କୁ ସ୍ୱାଭାବିକ ଭାବରେ ଅସହ୍ୟ ଲାଗୁଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ରାଜ୍ୟରୁ ଜାତୀୟ ସ୍ତରରେ ସଭିଏଁ ପ୍ରଶଂସା କରୁଛନ୍ତି। ବିଶ୍ୱର କୋଣ ଅନୁକୋଣରେ ଶ୍ରୀଜଗନ୍ନାଥଙ୍କ ଭକ୍ତ ଓ ଶ୍ରଦ୍ଧାଳୁ ଖୁସି ହେଉଛନ୍ତି। ହେଲେ ଓଡ଼ିଶାର ପ୍ରଶଂସା ଶୁଣି ରାଜ୍ୟ ବିଜେପି ନେତୃତ୍ୱଙ୍କ ନିଦ ହଜିଯାଇଛି। ସେଥିପାଇଁ ରାଜ୍ୟ ବିଜେପି ନେତା ଡାହା ମିଛ କହି ଉଚ୍ଚାଟନା କରିବାରେ ଲାଗି ପଡ଼ିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିଡିଓକୁ ନେଇ ଗତକାଲି ରାଜ୍ୟ ବିଜେପି କରିଥିବା ସାମ୍ବାଦିକ ସମ୍ମିଳନୀକୁ ଟାର୍ଗେଟ କରି ବିଜେଡି ଦେଇଛି ଉତ୍ତର। ତେବେ ଶଙ୍ଖଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସଫଳତାକୁ ଓଡ଼ିଶା ବିଜେପି ନେତାମାନେ ସହିପାରୁନାହାନ୍ତି। ଶ୍ରୀମନ୍ଦିର ପ୍ରକଳ୍ପ ହେଉ ବା ରାଜ୍ୟ ପାଇଁ ସଫଳତା ଆଣୁଥିବା କୌଣସି ବି ପ୍ରସଙ୍ଗରେ ଗୌରବାନ୍ୱିତ ହେବା ବଦଳରେ ରାଜ୍ୟ ବିଜେପି ନେତା ଈର୍ଷାନ୍ୱିତ ହୋଇଉଠୁଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶମୂଳକ କାର୍ଯ୍ୟ ଦେଖି ରାଜ୍ୟ ବିଜେପି ନେତୃତ୍ୱ ଅସହିଷ୍ଣୁ ହୋଇପଡ଼ିଛନ୍ତି।
ଅତ୍ୟନ୍ତ ସ୍ପଷ୍ଟ ଭାବରେ କଥା, ଇପ୍ସିତା ଯେଉଁ କଥା ସ୍ପଷ୍ଟ ଭାବରେ କହିଲେ, ଆମେ କହୁଛୁ କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ ଆମେ ନୁହେଁ, ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି କରାଯାଇଥିବା ଟ୍ୱିଟ୍କୁ ଅନୁଶୀଳନ କରନ୍ତୁ। ସେ ବି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ଧରିକି ଆସନ୍ତୁ ଏବଂ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରିବୁ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଏ କଥା କହୁଛନ୍ତି, ତାହେଲେ ତଥ୍ୟ ପ୍ରମାଣ ଧରିକି ସାମ୍ନାକୁ ଆସିବେ, ନହେଲେ ଓଡ଼ିଶାବାସୀ ଜାଣିବେ ଯେ ସେମାନେ ମିଛ କହୁଛନ୍ତି, ମିଛର ସାହାରା ନେଉଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ।
ସେପଟେ ଶ୍ରୀମନ୍ଦିର ପରିସରକୁ ୟୁଟ୍ୟୁବର କାମିଆ କ୍ୟାମେରା ନେଇ ଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି ଭିତ୍ତିହୀନ ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସ ପୁରୀ ପକ୍ଷରୁ ପୋଷ୍ଟ କରାଯାଇଛି ସୋସିଆଲ ମିଡିଆରେ ଏବଂ ଉକ୍ତ ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିର ପରିସରକୁ ଜଣେ ୟୁଟ୍ୟୁବ ଇନଫ୍ଲୁଏନ୍ସର କ୍ୟାମେରା ନେବା ନେଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଯଦି କାହା ପାଖରେ କିଛି ପ୍ରମାଣ ରହିଛି, ସେମାନେ ଯଦି ତାକୁ ଉପସ୍ଥାପନ କରିବେ, ତେବେ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସ ପୁରୀ ପକ୍ଷରୁ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ତେବେ ସମସ୍ତ ତଥ୍ୟକୁ ନଜର ଦେଲେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିକାଶର ବାଟ ଓଗାଳୁଛି ରାଜ୍ୟ ବିଜେପି ଏବଂ ରାଜ୍ୟ ବିଜେପି ନେତୃତ୍ୱଙ୍କର ହୀନ ମାନସିକତା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଭଳି ଭାବରେ ବିକାଶ କାର୍ଯ୍ୟରେ ବାଧା ଦେଉଛନ୍ତି, ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଆରମ୍ଭରୁ ହିଁ ବାଧା ଦେଉଛି ରାଜ୍ୟ ବିଜେପି। ଅପପ୍ରଚାର କରି ବିକାଶର ବାଟ ଓଗାଳିବାରେ ବିଜେପି ମାହିର ବୋଲି ସ୍ପଷ୍ଟ ହେଉଛି। Bureau report, Sunstar TV.